ଲଙ୍ଗନ ଖେଳି ଖେଳିଛନ୍ତି ଏକ ପୁଣି ଏକ ବିଶାଳ ଛକା ସିପୁଙ୍କ ବ୍ୟାଟରୁ। ସିପୁଙ୍କ ବ୍ୟାଟରୁ ପୁଣି ଏକ ବିଶାଳ ଛକା।
କେତେ ହେଇଗଲା? 36।
6 ରନ୍ ସହିତ ଦଳ ପହଞ୍ଚିଛି 36 ରନରେ। ନିନୁଆଙ୍କର ପରବର୍ତ୍ତୀ ବଲ୍। ଏଇଠି ଗୁଡ୍ ଲେନ୍ଥର ବଲ୍ ଥିଲା, ବୁଝିପାରିନଥିଲେ। ବ୍ୟାଟ୍ ଏବଂ ବଲ୍ ସଂଯୋଗ ନାହିଁ। ଲେଗ୍ ବାଇ 1 ରନ୍ ମିଳିଛି କଣ୍ଟାପଡ଼ା ଟିମ୍କୁ।
ଆଉ ତିନିଟା ଡଟ୍ରେ ଚାଲ।
କଣ୍ଟାପଡ଼ା ଟିମ୍ ପହଞ୍ଚିଛି 37 ରନରେ। ଚତୁର୍ଥ ଓଭର ଚାଲିଥିବା ସମୟରେ ପରବର୍ତ୍ତୀ ବଲ୍। ଏଇଠି ସୁନ୍ଦର ବଲ୍, ବଢିଆ ବଲ୍ ଥିଲା। ବିଲକୁଲ ବିଟ୍ ହେଇଥିଲେ ବ୍ୟାଟ୍ସମ୍ୟାନ ସାଦିକ, ବୁଝିପାରିନଥିଲେ ବଲକୁ ଏବଂ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରିଛନ୍ତି। କଣ୍ଟାପଡ଼ାକୁ ଲାଗିଛି ଦ୍ୱିତୀୟ ଝଟକା ଏବଂ ନିନୁଆଙ୍କୁ ମିଳିଛି ପ୍ରଥମ ସଫଳତା।
ତ୍ରିଲୋଚନପୁର ନାଇଟ୍ ମ୍ୟାଚ୍
ସାଦିକ 6 ରନ୍ କରି ପାଭଲିୟନକୁ ଫେରିଛନ୍ତି ଏବଂ
ସେମିଫାଇନାଲ। ସେମିଫାଇନାଲ ହାରିଗଲେ କଣ କ୍ୟାଚ୍ ବୋଲି ଅରୁଣ।
ଚତୁର୍ଥ ବ୍ୟାଟ୍ସମ୍ୟାନ
ତୁ ଗୋଡ଼ ରଖି ତୁ ମେଣ୍ଟାଲ ନା କଣ?
ବ୍ୟାଟ୍ସମ୍ୟାନ ଲିପୁ, ଲିପୁ। ଏଇଠି ଗୁଡ୍ ଲେନ୍ଥର ବଲ୍ ଥିଲା, ବିଲକୁଲ ବୁଝିପାରିନଥିଲେ।
ଏ ଜଗା,
କିପର ମଧ୍ୟ ମିସ୍ କରିଥିଲେ।
ଜଗାଇ ବଡି
ଥାର୍ଡ ମ୍ୟାନ ଅଞ୍ଚଳରେ ଫିଲ୍ଡିଂ ହୋଇପାରିବା ପୂର୍ବରୁ ବାଇ 1 ରନ୍ ମିଳିଛି କଣ୍ଟାପଡ଼ା କ୍ରିକେଟ ଟିମକୁ। ଏଥିସହିତ
ଆମଠାରୁ ତାଙ୍କର
ନିନୁଆଙ୍କର ଶେଷ ବଲ୍।
ଠିକ ଅଛି, ଏଇଟା ଡଟ୍ରେ ଚାଲିଲୁ।
ସାମ୍ନା କରିବେ
ଜିତୁ, ତମେ କିପର ଦେଖାଯିବନି।
ସିପୁ।
ଖେଳି ନାହିଁ କାହିଁ ଲୋଭରେ ଯାଇକି।
କଣ୍ଟାପଡ଼ା ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ। ପରବର୍ତ୍ତୀ ବଲ୍। ଏଇଠି ଗୁଡ୍ ଲେନ୍ଥର ବଲ୍ ଥିଲା, ବୁଝିପାରିନଥିଲେ। ବ୍ୟାଟ୍ ଏବଂ ବଲ୍ କୌଣସି ସଂଯୋଗ ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଏଥିସହିତ ଚତୁର୍ଥ ଓଭରର ପରିସମାପ୍ତି ଘଟିଛି। କଣ୍ଟାପଡ଼ା କ୍ରିକେଟ ଟିମକୁ 18 ବଲ୍ 48 ରନ୍। ପରବର୍ତ୍ତୀ ପଞ୍ଚମ ଓଭରର ନେଇ ଆସିବେ ଫୁପା। ଫୁପାଙ୍କର ଏଇ ବଲଟି ରକ୍ଷଣାତ୍ମକ ଭାବରେ ଡିଫେନ୍ସିଭ ସଟ୍ ଖେଳିଥିଲେ ଫାଇନ୍ ଲେଗ୍ ଅଞ୍ଚଳକୁ ବ୍ୟାଟ୍ସମ୍ୟାନ ଲିପୁ।
ଡଟ୍ ଚାଲ, ଡଟ୍ ଚାଲ ପୁପା।
ଏବଂ ଏହି 1 ରନ୍ ସହିତ ଦଳ ପହଞ୍ଚିଲା 39 ରନ୍ରେ। ଫୁପାଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ ସିପୁ। ଏଇ ବଲଟି ବାଉନ୍ସର ବଲ୍ ଥିଲା ଏବଂ ବ୍ୟାଟ୍ ଏବଂ ବଲ୍ର କୌଣସି ସଂଯୋଗ ହୋଇନାହିଁ। Dot ball. ପରବର୍ତ୍ତୀ ବଲ୍ ଫୁପାଙ୍କର। এই ବଲଟିକୁ ଖେଳିବାକୁ ଚେଷ୍ଟା କରିଥିଲେ ଲେଫ୍ଟ ସାଇଡ୍ ଅଞ୍ଚଳ, ହେଲେ ଏଜ୍ ଲାଗି ବୋଲର ହାତକୁ ପଳେଇ ଏକ ସୁନ୍ଦର କ୍ୟାଚ୍। ଏଥିସହିତ କଣ୍ଟାପଡ଼ା କ୍ରିକେଟ ଟିମକୁ ଲାଗିଛି ତୃତୀୟ ଝଟକା।
ଭଲ ଖେଳ।
ବାଜୁଛି ସବୁ ବ୍ୟାଟ୍।
ଏବଂ
ସେ ଟିମ୍ ଭାଇ ପୁରା।
ଫୁଫାକୁ ଦ୍ୱିତୀୟ ସଫଳତା ମିଳିଛି। ଏଥିସହିତ
ସେ କାଲି ନାଇଟ୍ ମ୍ୟାଚରେ ଦୌଡ଼େ ସେ ଯାଉ ବୋଲ୍ଡ।
39 ରନ୍ରେ ତିନିଟି ୱିକେଟ ହରାଇ ସାରିଲାଣି କଣ୍ଟାପଡ଼ା କ୍ରିକେଟ ଟିମ୍।
ସେଥିପାଇଁ ତାକୁ ଟିକେ ଡର ଲାଗେ। ଲେଗ୍ ତ ସମସ୍ତେ।
ଅପରପକ୍ଷରେ ଶାସନ କ୍ରିକେଟ ଟିମ୍ର
ଜଗାଇ, ବଲ୍ ରଖ।
ଧୁରନ୍ଧର ବୋଲିଂ ଦେଖିବାକୁ ମିଳୁଛି। ପରବର୍ତ୍ତୀ ବଲ୍ ନେଇ ଆସିବେ ଫୁଫା, ସାମ୍ନାରେ ଲିପୁ। ଫୁଫାଙ୍କର ପରବର୍ତ୍ତୀ ବଲ୍।
ଗୋଟେ ଓଭର ଅଧା ହେଲାଣି। ଅଧା ଓଭର, ଦି ତିନିଟା।
ବଲର ପରିବର୍ତ୍ତନ। ଫୁଫାଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଲିପୁ। ଏଇ ବଲଟି ଖେଳିବାକୁ ଚେଷ୍ଟା କରିଥିଲେ, ବଡ଼ ସଟ୍, ହେଲେ ଫିଲ୍ଡର ହାତକୁ ଚାଲିଯାଇଛି ବଲଟି, କୌଣସି ରନ୍ ନାହିଁ।
ନିଜେ ନିଜେ ବଢିଆ ବଢିଆ। ଡଟ୍ରେ ଚାଲୁ।
ଫୁଫାଙ୍କର ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଲେଗ୍ ଷ୍ଟମ୍ପରେ ବାହାରିଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ 1 ରନ୍ ସହିତ ଦଳ ପହଞ୍ଚିଲା 40 ରନ୍ରେ।
ଦୀପୁଟି ଦୀପୁ।
ଫୁଫାଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଲିପୁ। ଏଇଠି ଖେଳିଛନ୍ତି ଫାଇନ୍ ଲେଗ୍ ଅଞ୍ଚଳରେ।
କଲେଜ ଯେତେବେଳେ ମ୍ୟାଚ୍ କହିଲେ ମୁଁ ମାଇଲି 48 ମାଇଲି।
ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଲିପୁ 1 ରନ୍ ନେଇଛନ୍ତି।
ନା, ତମର ଘରାମରେ ଗୋଟେ ଟୋକା ଅଛି, ଖାଲି ରିଭର୍ସ ମାରେ। ମୁଁ କହିଲି କଣ ହେଲା ନା, କର୍କ ବଲ ରିଭର୍ସ ଆଣିକି ସେ ଆର୍ଟସ ବ୍ଲକ ଉପରେ ଫୋପାଡ଼ି ଦେଲା। ମୁଁ କହିଲି କେଇଟା ନା ତିନିଟା।
ଫୁଫାଙ୍କର ପରବର୍ତ୍ତୀ ବଲ୍, ଆର୍ୟନ। ଏଇ ବଲଟି ୟର୍କର ଲେଗରେ ବଲ୍ ଥିଲା, ସୁନ୍ଦର ଅଞ୍ଚଳରେ ଖେଳିଥିଲେ କଭର ଅଞ୍ଚଳକୁ। ଫିଲ୍ଡିଂ ହୋଇସାରିବା ପୂର୍ବରୁ 1 ରନ୍ ମିଳିଛି ଦଳକୁ। ପଞ୍ଚମ ଓଭର ଚାଲୁଥିବା ସମୟରେ ପଞ୍ଚମ ଓଭରର ପରିସମାପ୍ତି।
ବଲ ଥ୍ରୋ ହେଇନି।
Run out.
Dead କେତେବେଳେ?
ଚା
ବହୁତ ଧୁରନ୍ଧର ବୋଲିଂ କରୁଛନ୍ତି ଶାସନ କ୍ରିକେଟ ଟିମ୍ର ବୋଲର ମାନେ ଏବଂ କଣ୍ଟାପଡ଼ା ଟିମ୍କୁ ବିଲକୁଲ ଧରାଶାୟୀ କରିସାରିଲେଣି।
କିପର ଚେଞ୍ଜ କର।
ଦେଖିବାକୁ ଅଛି 2 ଓଭର, 2 ଓଭର 12ଟି ବଲ୍, ବିଜୟର 44 ରନ୍ ଆବଶ୍ୟକତା ଜିତିବାକୁ ହେଲେ। ସବୀରଙ୍କର ପରବର୍ତ୍ତୀ ବଲ୍, ଏଇ ବଲଟି ଲେଫ୍ଟ ସାଇଡ୍ ଚଳେଇ ଖେଳିଥିଲେ ବ୍ୟାଟ୍ସମ୍ୟାନ୍। ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ମିଳିଛି 1 ରନ୍।
ତଥାପି ବର୍ଷା ନାହିଁ।
ସବୀରଙ୍କର ପରବର୍ତ୍ତୀ ବଲ୍।
ଇଣ୍ଟରନ୍ୟାସନାଲ ଜଗା।
ସାମ୍ନାରେ ଅଛନ୍ତି ଲିପୁ। ଏଇଠି ଅଫ ଷ୍ଟମ୍ପର ବହୁତ ବାହାରେ, ଅମ୍ପାୟାର ପୁପୁଙ୍କର ନିର୍ଦ୍ଦେଶ।
ଡଟର ଚାଲ।
ୱାଇଡ୍।
ଜଗା, ଟିକେ ଇଆଡ଼କୁ ଆସ।
ଦଳକୁ ମିଳିଛି ଅତିରିକ୍ତ 1 ରନ୍। ପରବର୍ତ୍ତୀ ବଲ୍, ସାମ୍ନାରେ ଲିପୁ। ଏଇ ବଲଟି ଲେଗ ଷ୍ଟମ୍ପର ବହୁତ ବାହାରେ ଥିଲା। ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ଏବଂ ବାଇ 4 ରନ୍, 5 ରନ୍, ଅତିରିକ୍ତ ରନ୍ ବ୍ୟୟ କରିଛନ୍ତି ଶାସନ କ୍ରିକେଟ ଟିମ୍।
ରକ।
ଏହି 5 ରନ୍ରେ ସହାୟତାରେ ଦଳ ପହଞ୍ଚିଛି 49 ରନ୍ରେ। ତାର ସେଇ ମୂଲ୍ୟବାନ ଚାରୋଟି ୱିକେଟ ହରାଇ ଷଷ୍ଠ ଓଭର ଚାଲୁଥିବା ସମୟରେ ସବୀରଙ୍କର ପରବର୍ତ୍ତୀ ବଲ୍, ଏଇ ବଲଟି ଖେଳିছে ସୁନ୍ଦର ଭାବେ କଭର କଲେ ଏବଂ ସୁନ୍ଦର ଛକ୍କା।
ଗୋଟେ ଗ୍ୟାପ୍, ଏଠି ଗୋଟେ ଗ୍ୟାପ୍।
ସିକ୍ସ। ଲିପୁଙ୍କ ବ୍ୟାଟରୁ ପ୍ରଥମ ଛକ୍କା। ଏଇ 6 ରନ୍ ସହିତ ଦଳ ପହଞ୍ଚିଛି 54 ରନ୍ରେ। ଷଷ୍ଠ ଓଭର ଚାଲୁଥିବା ସମୟରେ ବିଜୟର ଲକ୍ଷ୍ୟ 86 ରନ୍, ଆଉ ଆବଶ୍ୟକ 32 ରନ୍।
ହେଇଗଲା।
ପରବର୍ତ୍ତୀ ବଲ୍, ଏଇଠି ସୁନ୍ଦର ଭାବରେ ଖେଳିଛନ୍ତି ଲଙ୍ଗର ଅଞ୍ଚଳକୁ ଏକ ବିଶାଳ ଛକ୍କା। ଲିପୁଙ୍କ ବ୍ୟାଟରୁ ଛକ୍କା ପରେ ଛକ୍କା, ଧୁଆଧାର ବ୍ୟାଟିଂର ପ୍ରଦର୍ଶନ ଲିପୁଙ୍କ ଦ୍ୱାରା। ବୋଲରକୁ ଧରାଶାୟୀ କରିଛନ୍ତି ଲିପୁ। ଏଇ 6 ରନ୍ ସହିତ ଦଳ ପହଞ୍ଚିଛି 60 ରନ୍ରେ।
ଫାଷ୍ଟ ଗୋଟା ଭଲ ପକେଇଥିଲା ନା।
ଷଷ୍ଠ ଓଭର ଚାଲୁଥିବା ସମୟରେ ଆଉ ମାତ୍ର 26 ରନ୍ ଆବଶ୍ୟକତା। ସବୀରଙ୍କର ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ସୁନ୍ଦର ଭାବରେ ଖେଳିଛନ୍ତି ଲଙ୍ଗର ଅଞ୍ଚଳକୁ ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ଛକା।
ରକ୍ ସେତି ରକ୍।
ଛକା ଦେଖିବାକୁ ମିଳିଛି ଲିପୁଙ୍କ ବ୍ୟାଟରୁ। ଧୁଆଧାର ବ୍ୟାଟିଂ। କ୍ରିକେଟରେ କିଛି ଅସମ୍ଭବ ନୁହଁ। ଜିତିବାକୁ ହେଲେ 20 ରନ୍, ହାତରେ ଆହୁରି 7ଟି ବଲ୍ ଅଛି। ସବୀରଙ୍କର ପରବର୍ତ୍ତୀ ବଲ୍, ଏଇ ବଲଟି ସୁନ୍ଦର ଭାବରେ ଖେଳିଛନ୍ତି, ପୁଣି ଲମ୍ବା ଅଞ୍ଚଳକୁ ଏକ ବିଶାଳ ଛକ୍କା। ଲଗାତାର ଚାରୋଟି ଛକ୍କା ମାରି ସାରିଲେଣି ଲିପୁ ଏବଂ କଣ୍ଟାପଡ଼ା ଟିମକୁ ବିଜୟର ବହୁତ ଆବଶ୍ୟକତା। ଶେଷ ଓଭର ପ୍ରଥମ ବଲ୍ ନେଇ ଆସିବେ ବୋଲର ଜଗା। ଅପରପକ୍ଷେ ଧୁଆଧାର ବ୍ୟାଟ୍ସମ୍ୟାନ ଲିପୁ ଛକ୍କା ପରେ ଛକ୍କା ମାରି ଚାଲିଛନ୍ତି। ପରବର୍ତ୍ତୀ ବଲ୍, ଏଇ ବଲଟି ଲେଫ୍ଟ ବହୁତ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଅତିରିକ୍ତ 1 ରନ୍ ମିଳିଛି ଦଳକୁ। 1 ରନ୍ ସହିତ ଦଳ ପହଞ୍ଚିଲା 75 ରନ୍ରେ। ବିଜୟର ଲକ୍ଷ୍ୟ 86 ରନ୍, ଆଉ ମାତ୍ର 11 ରନ୍ ଆବଶ୍ୟକତା। ପରବର୍ତ୍ତୀ ବଲ୍ ଗୁଡ ଲେନ୍ଥର ବଲ୍ ଥିଲା, ବୁଝିପାରିନଥିଲେ। ଲେଫ୍ଟ ଅଞ୍ଚଳକୁ ଖେଳିବାକୁ ଚେଷ୍ଟା କରୁଥିଲେ, ହେଲେ ବ୍ୟାଟ୍ ଏବଂ ବଲ୍ ସଂଯୋଗ ହୋଇନାହିଁ। କୌଣସି ରନ୍ ମଧ୍ୟ ମିଳିନି ଦଳକୁ।
ହଁ, ପକା ପକା।
ପରବର୍ତ୍ତୀ ବଲ୍ ଜଗଙ୍କର। ଏଇ ବଲଟି ମଧ୍ୟ ୟର୍କର ଲେନ୍ଥର ବଲ୍ ଥିଲା। ଲଙ୍ଗନ ଅଞ୍ଚଳକୁ ଖେଳିଥିଲେ ବ୍ୟାଟ୍ସମ୍ୟାନ ଲିପୁ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ଚାରୋଟି ବଲ୍ 11 ରନ୍। ପରବର୍ତ୍ତୀ ବଲ୍ ଜଗଙ୍କର। ଏଇ ବଲଟି ଅଞ୍ଚଳରେ ଖେଳିଥିଲେ।
ଆଉ ଗୋଟେ ଡଟ୍ କର।
ବ୍ୟାଟ୍ ଏବଂ ବଲ୍ର ସାମାନ୍ୟ ସଂଯୋଗ, କୌଣସି ରନ୍ ନାହିଁ। ତିନୋଟି ବଲ୍ ଆବଶ୍ୟକ 11 ରନ୍। ତିନୋଟି ବଲ୍ 11 ରନ୍। ଦେଖିବା ଅତି ରୋମାଞ୍ଚକ ଭରା ଏଇ ମ୍ୟାଚ୍।
ଡଟରେ ଚାଲ।
ତିନୋଟି ବଲ୍ 11 ରନ୍। ପରବର୍ତ୍ତୀ ବଲ୍, ଏଇଠି ମଧ୍ୟ ସୁନ୍ଦର ଛକା। ଲିପୁଙ୍କ ବ୍ୟାଟ୍ରେ ଏକ ସୁନ୍ଦର ଛକା। ଆଉ ଦୁଇଟି ବଲ୍ 5 ରନ୍ ଆବଶ୍ୟକ କ୍ରିକେଟ ଟିମକୁ ଜିତିବାକୁ ହେଲେ। ଅପରପକ୍ଷେ ଜଗା ମଧ୍ୟ ବହୁତ ଭଲ ବୋଲିଂର ପ୍ରଦର୍ଶନ କରିଛନ୍ତି ଶେଷ ଓଭରରେ। ପରବର୍ତ୍ତୀ ବଲ୍, ଏଇ ବଲଟିକୁ ମଧ୍ୟ ଖେଳିଛନ୍ତି।